ଆକ୍ସନ ମୁଡ଼ରେ ଭଦ୍ରକ ଆରଟିଓ। ଘନ ଘନ ମୋଟର ଯାନ ଚେକିଂ ସହିତ ମୋଟା ଅଙ୍କରେ ଚାଲାଣ କଟା କୋକୁଆ ଭୟ ସୃଷ୍ଟି କରିଛି ଗାଡ଼ି ମାଲିକ ଓ ଚାଳକଙ୍କ ମଧ୍ୟରେ। ସୂଚନା ଅନୁସାରେ, ଆଜି ଭଦ୍ରକ ଆରଟିଓ ଓ ଏନଫୋର୍ସମେଣ୍ଟ ସ୍କ୍ୱାଡର ମିଳିତ ସହଯୋଗରେ ଦିନ 12ଟା ବେଳେ ଭଦ୍ରକ ଚରମ୍ପା ଓଭରବ୍ରିଜ୍ ଉପରେ ମୋଟରଯାନ ଚେକିଂ ଚାଲୁଥିବା ସମୟରେ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଶ୍ରୀରାମଜୀ ଇଣ୍ଟରସିଟି ଯାତ୍ରୀବାହୀ ବସ୍ OD 01 AV 8787 RTO ନଜରରେ ପଡ଼ିଥିଲା। ସାମ୍ନା କାଚ ନଥାଇ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀମାନଙ୍କୁ ନେଇଯାଉଥିବାରୁ ଗାଡ଼ିକୁ ଜବତ କରାଯାଇଥିଲା। ଯାତ୍ରୀମାନଙ୍କୁ ସ୍ଥାନାନ୍ତରିତ କରାଯାଇ ବସ୍କୁ ଆରଟିଓ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। 10,000 ଟଙ୍କା ଫାଇନ୍ ସହିତ ବସ୍ର ଫିଟନେସ୍ ସାର୍ଟିଫିକେଟ୍ ବାଜ୍ୟାପ୍ତ କରାଯାଇଛି। ବାରମ୍ବାର ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ଉପାୟରେ ସଚେତନ କରାଯାଉଥିଲେ ମଧ୍ୟ ମୋଟରଯାନ ଅଧିନିୟମକୁ ମାନୁନାହାନ୍ତି ଗାଡ଼ି ମାଲିକ ଓ ଚାଳକମାନେ। ମାତ୍ରାଧିକ ପାସେଞ୍ଜର ନେବା, ଫେୟାର ଚାର୍ଟ ନ ଲଗାଇବା, ପ୍ରାଥମିକ ଚିକିତ୍ସା ଉପଲବ୍ଧ ନ କରାଇବା ଯୋଗୁଁ କ୍ଷତି ସହୁଛନ୍ତି ଯାତ୍ରୀମାନେ। ଏହି ଦଣ୍ଡବିଧାନ ଗାଡ଼ି ମାଲିକଙ୍କ ଉପରେ କି ପ୍ରଭାବ ପକାଇବ, ତାହା ହିଁ ସମୟ କହିବ। ରିପୋର୍ଟ, ଓଡ଼ିଶୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।